ଓମ୍ ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ପ୍ରତ୍ୟେକ ମୁହୂର୍ତ୍ତକୁ ଅନ୍ତିମ ମୁହୂର୍ତ୍ତ ମନେକରି ସର୍ବଦା ଆତ୍ମିକ ଆନନ୍ଦରେ ରହୁଥିବା ମୁଁ ସ୍ୱତନ୍ତ୍ର ଆତ୍ମା। ଏହି ସଙ୍ଗମ ଯୁଗ ମୋ ଆତ୍ମା ମୋ ପାଇଁ ମୌଜ କରିବାର ଯୁଗ। ଏଭଳି ଆନନ୍ଦ, ଏଭଳି ଉତ୍ସବ ସମଗ୍ର ସୃଷ୍ଟି ଚକ୍ରରେ କେବେ ବି ଆସେ ନାହିଁ। ପ୍ରଭୁ ପିତା ପରମାତ୍ମାଙ୍କର ସିଧାସଳଖ ସାନ୍ନିଧ୍ୟ, ତାଙ୍କର ପାଳନା ମୁଁ ଏହି ସଙ୍ଗମ ଯୁଗରେ ହିଁ ପାଉଛି। ଏଣୁ ଏହି ଯୁଗର ପ୍ରତିଟି ପଲକ, ପ୍ରତିଟି ମୁହୂର୍ତ୍ତ ଅନେକ ମୂଲ୍ୟବାନ। ସମୟର ପ୍ରତିଟି ଦାନା ଗୋଟିଏ ଗୋଟିଏ ହୀରା ଅଟେ। ପ୍ରତି ସେକେଣ୍ଡ ଟିକ୍ ଟିକ୍ କରି ଚାଲିଛି ହୀରା ମହଜୁଦ ହେବାର ସେକେଣ୍ଡ। ସମଗ୍ର କଳ୍ପ ପାଇଁ ଭାଗ୍ୟ ନିର୍ମାଣର ଏହା ଅମୃତ ବେଳା। ଏହାର ପ୍ରତିଟି ପଲକ ମୋ ପାଇଁ ବହୁତ ମୂଲ୍ୟବାନ। ପୁରୁଷାର୍ଥର ସୋପାନ ଅନେକ ଦୀର୍ଘ, କିନ୍ତୁ ସମୟ ବହୁତ ସ୍ୱଳ୍ପ। ମୋତେ ଉଡ଼ିବାର ଅଛି, ଚାଲିବାର ନୁହେଁ। ବାସ୍ ନିରନ୍ତର ନିରନ୍ତର ପ୍ରଭୁ ସ୍ମୃତିର ଲଗନରେ ମଗନ ହେବାର ଅଛି। ଏ ତ ଅକାଳ ମୃତ୍ୟୁର ସମୟ, ନିଶ୍ୱାସକୁ ବି ବିଶ୍ୱାସ ନାହିଁ। କେଉଁ ପଲକ ଶେଷ ପଲକ ହେବ ତାହା ବି ନିଶ୍ଚିତ ନୁହେଁ। ମୋତେ ପ୍ରତିଟି ସେକେଣ୍ଡ, ପ୍ରତିଟି ମୁହୂର୍ତ୍ତ ଏହି ଜୀବନର ଶେଷ ମୁହୂର୍ତ୍ତ ବୋଲି ଅନୁଭବ କରିବାର ଅଛି। ତେବେ ତ ମୁଁ ପୁରୁଷାର୍ଥକୁ ତୀବ୍ର କରିପାରିବି, ଶୀଘ୍ର କର୍ମାତୀତ ହୋଇପାରିବି, ସ୍ୱର୍ଗରେ ଉଚ୍ଚ ପଦ ପ୍ରାପ୍ତ କରିବାର ଅଛି। ଆଉ କାହାକୁ ବି ଦେଖିବାର ନାହିଁ, କୌଣସି ବ୍ୟକ୍ତିକୁ ବି ଦେଖିବାର ନାହିଁ। ବାସ୍ ନିଜକୁ, ଭାଗ୍ୟକୁ ଏବଂ ପ୍ରଭୁ ପିତା ଆପଣଙ୍କୁ। ମୋତେ ସଦା ପ୍ରସ୍ତୁତ ରହିବାର ଅଛି, ଏଭର ରେଡ଼ି। କାରଣ ଗୋଟିଏ ସେକେଣ୍ଡ ବି ମୋତେ ଧୋକା ଦେଇପାରେ। ମୁଁ ଏକ ବିଶେଷ ଆତ୍ମା, ସ୍ୱତନ୍ତ୍ର ଆତ୍ମା। ମୋର ପ୍ରତିଟି ସଂକଳ୍ପ ରାଜକୀୟ ହେଉ, ମୋର ପ୍ରତିଟି ବଚନ ରାଜକୀୟ ହେଉ, ମୋର ପ୍ରତିଟି କର୍ମ ରାଜକୀୟ ହେଉ। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ରାଜତ୍ୱର ମୁଁ ରାଜ୍ୟ ଅଧିକାରୀ ଆତ୍ମା। ଚତୁର୍ଦିଗରେ ଅନେକ ଅସ୍ଥିରତା, ଅନେକ ଜଟିଳ ପରିସ୍ଥିତି, ଅନେକ ସାମାଜିକ ସଂଘାତ, କିନ୍ତୁ ମୁଁ ତ ହେ ପ୍ରଭୁ ଆପଣଙ୍କର ଅଭୟ ଛତ୍ରଛାୟା ତଳେ ରହିଛି। ଆପଣଙ୍କ ପବିତ୍ର ଆଶୀର୍ବାଦର ଶକ୍ତି ମଧ୍ୟରେ ରହିଛି। ମୁଁ ନିଶ୍ଚିନ୍ତ, ମୁଁ ନିଶ୍ଚିତ ଆପଣ ଅଛନ୍ତି ମୋ ପାଖରେ। ମୋର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ସହିତ ବିତୁଛି, ପ୍ରତିଟି ପଦକ୍ଷେପ ବାସ୍ ଆପଣଙ୍କ ହାତ ଧରି, ପ୍ରତିଟି ପଲକ ଆନନ୍ଦର ପଲକ, ମୌଜ କରିବାର ପଲକ, ଆପଣଙ୍କ ସହିତ ନାଚିବାର ପଲକ। ମୁଁ ଏବେ ଆତ୍ମା, ଏ ଦେହରୁ ବାହାରକୁ ବାହାରି ଯାଇଛି। ଏବଂ ସୂକ୍ଷ୍ମ ଶରୀର ସହିତ ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ସୂକ୍ଷ୍ମ ଲୋକର ଏବେ ମୁଁ ବ୍ରହ୍ମାଙ୍କ ପୁରୀ ଅତିକ୍ରମ କରୁଛି। ଏବେ ମୁଁ ବିଷ୍ଣୁଙ୍କ ପୁରୀ ଅତିକ୍ରମ କରୁଛି। ଏବେ ମୁଁ ଶଙ୍କରଙ୍କ ପୁରୀ ଅତିକ୍ରମ କରୁଛି। ଏବେ ମୁଁ ପହଞ୍ଚି ଯାଇଛି ଶାନ୍ତିଧାମରେ। ଅନୁଭବ କରୁଛି ଗଭୀର ଶାନ୍ତି, ପ୍ରଶାନ୍ତିର ଦୁନିଆ ଶାନ୍ତିଧାମ। ହେ ପ୍ରଭୁ ପିତା ପରମେଶ୍ୱର ଶିବ ବାବା, ଆପଣ ବିନ୍ଦୁ ହେଲେ ବି ସିନ୍ଧୁ ଅଟନ୍ତି। ଆପଣଙ୍କର ପ୍ରେମର ସିନ୍ଧୁରେ ମୁଁ ନିଜର ଚେତନା ସହିତ ଏକଦମ ଲଭଲୀନ ହୋଇଯାଉଛି। ଆପଣଙ୍କ ସହିତ ମିଳନ କରିବାର ଆକାଂକ୍ଷା ରଖିଥିବା ଯୁଗ ଯୁଗର ଏଇ ଆତ୍ମା ଆଜି ସନ୍ତୃପ୍ତ ହୋଇଯାଉଛି। କେତେ ପ୍ରେମମୟ ମିଳନ, କେତେ ପବିତ୍ର ମିଳନ। ମୋର ଅନ୍ତିମ ଶ୍ୱାସର ମନ ବୁଦ୍ଧିର ଲଗନ ବାବା ଆପଣଙ୍କ ସହିତ ଅନ୍ତମତି ସ୍ୱଗତି। ମୁଁ ବିଶେଷ ଆତ୍ମା। ଓମ୍ ଶାନ୍ତି।